ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି କିପରି ଫଳ ପ୍ରଦାନ କରିବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶିଆଧିପତି ଚନ୍ଦ୍ର। ଚନ୍ଦ୍ର ବିଶେଷ ଭାବରେ କୌଣସି ଗ୍ରହ ସହିତ ତାଙ୍କର ଶତ୍ରୁତା ନଥାଏ। ସମୟ ଅନୁପାତରେ ଚନ୍ଦ୍ରଙ୍କର ମିତ୍ର ଏବଂ ଶତ୍ରୁ ସୃଷ୍ଟି ହୋଇଥାନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରିବା ଏବଂ ଶିବ କୃପା ହିଁ କେବଳମ ଯଦି ଜୀବନ ମଧ୍ୟରେ ସାର କରିବେ, ତେବେ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କର୍ମରେ ଆପଣଙ୍କୁ ସଫଳତା ମିଳିବ, ଏହା ନିଶ୍ଚିତ ଅଟେ। ତେଣୁ ଏ ଯେଉଁ ମାର୍ଚ୍ଚ ମାସଟି ବିଶେଷ କରି ଆପଣଙ୍କ ଜୀବନରେ ଅସ୍ଥାୟୀ କାର୍ଯ୍ୟଗୁଡ଼ିକ, ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଟେମ୍ପରାରୀ ଭାବରେ ଆପଣ କଣ୍ଟିନ୍ୟୁ ବେସିସ୍ରେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, କିନ୍ତୁ ସେଥିରେ ଆପଣ ପୂର୍ଣ୍ଣ ରୂପେ ସକ୍ସେସ୍ ହେବେ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କର ଅସ୍ଥାୟୀ କାର୍ଯ୍ୟ ସ୍ଥିରୀକୃତ ହେବାର ସମୟ ଏ ମାସରେ ଚାଲିବ। ଯେଉଁମାନେ କର୍ମକ୍ଷେତ୍ରରେ ସ୍ଥିରତା ପ୍ରାପ୍ତ କରିନାହାନ୍ତି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ସ୍ଥିରତା ପ୍ରାପ୍ତ କରିନାହାନ୍ତି, ଯେଉଁମାନେ କୌଣସି କାର୍ଯ୍ୟ ଆରମ୍ଭ କରିଛନ୍ତି କିନ୍ତୁ ତାକୁ ପୂର୍ଣ୍ଣ ରୂପରେ ଦେବାକୁ ସାହସ ସଞ୍ଚୟ ହେଉନି, ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ସାଥ ଦେବ ଏବଂ ଆପଣଙ୍କର ଅଧାଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ଲାଭ କରିବ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଥିବା ମିତ୍ରମାନେ ଏବଂ କୃଷି କ୍ଷେତ୍ରରେ ଥିବା ମିତ୍ରମାନଙ୍କର ଆୟ ଏବଂ ବ୍ୟୟ ଏହା ସମାନ ରହିବ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ଯୋଗ ସୃଷ୍ଟି ହେଉନାହିଁ। ତେଣୁ ସେମାନଙ୍କର ବିଶେଷ ଭାବରେ ଆୟର ମାତ୍ରା ବୃଦ୍ଧି ପାଇବାର ଯୋଗ ନାହିଁ ଏବଂ ବ୍ୟୟର ମାତ୍ରା ସମାନ ରହିବାର ଯୋଗ ରହୁଅଛି। ଏ ମାସରେ ଆପଣଙ୍କୁ ନୂତନ ମିତ୍ର ମାନଙ୍କର ସହଯୋଗ ପୂର୍ଣ୍ଣତଃ ପ୍ରାପ୍ତ ହେବ। ନୂତନ ମିତ୍ର ଲାଭର ଯୋଗ ରହିଛି ଏବଂ ବିଶେଷ କରି ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ଏବଂ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ କୌଣସି ପ୍ରକାରର ଆଲୋଚନା କରିବାର ଯୋଗ ରହୁଛି। କୌଣସି ଗୃହ ନିର୍ମାଣ କରିବା ହେଉ, କୌଣସି ଗାଡ଼ି କ୍ରୟ କରିବା ହେଉ, କୌଣସି ଜାଗା କ୍ରୟ କରିବା ହେଉ, କୌଣସି ପୁରୁଣା ଘରର ରିପେୟାରିଂ କରିବା ହେଉ, କୌଣସି ପ୍ରକାରର ଭୂମି, ଭବନ, ବାହନ ଜନିତ କାର୍ଯ୍ୟରେ ଆପଣ ଏ ମାସରେ ଚିନ୍ତା ପ୍ରସ୍ତୁତ କରିବେ, ଯାହାକି କରିବା ପାଇଁ ଚିନ୍ତା କରିବେ। ବିଶେଷ କରି ଆପଣଙ୍କ ସହଯୋଗୀମାନଙ୍କର, ଯେଉଁମାନଙ୍କ ସହିତ ଆପଣ ମିଶିକି କାମ କରୁଛନ୍ତି, ସେମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମିଳିବ। ମିତ୍ରମାନଙ୍କର ସହଯୋଗ ଏ ମାସରେ ଆପଣଙ୍କ ପ୍ରତି ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକା, ସେମାନେ ଏ ମାସରେ ଶିକ୍ଷା କ୍ଷେତ୍ରକୁ ନେଇ ଚିନ୍ତିତ ରହିବେ, ବିଚଳିତ ରହିବେ। ଶିକ୍ଷା କ୍ଷେତ୍ରରେ ସେମାନେ ଅବନତି କରିବାର ଯୋଗ ସୃଷ୍ଟି ହେଉଛି। ତେଣୁ ଅଭିଭାବକ ହିସାବରେ ଯଦି ଆପଣଙ୍କ କୌଣସି ସନ୍ତାନର ରାଶି କର୍କଟ ହୋଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ ନିଜ ସନ୍ତାନର ଶିକ୍ଷା କ୍ଷେତ୍ର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନରେ ପୂର୍ଣ୍ଣ ଶାନ୍ତି ଲାଭ କରିପାରିବେ ନାହିଁ। ପରିବାର ମଧ୍ୟରେ କୌଣସି ପ୍ରକାରର ଛୋଟମୋଟ କନ୍ଦଳ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯାହାକି ଆପଣଙ୍କୁ ମାନସିକ ସ୍ତରରେ ହାରାସମେଣ୍ଟ କରିବ। ସେଥିପାଇଁ ବିଶେଷ ଭାବରେ ଆପଣ ବିବ୍ରତ ହେବା ବା କୌଣସି ପ୍ରକାରର ବ୍ୟାଡ୍ ଡିସିସନ୍ ନେବା ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ ଏବଂ କୌଣସି ପ୍ରକାରର ବଡ଼ ଧରଣର ବିପଦ ଏ ମାସରେ ଆପଣଙ୍କ ଉପରେ ନାହିଁ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ସୋମବାର ବ୍ରତ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।